ଦେବଗଡ଼ ପୌରାଞ୍ଚଳ ପତ୍ରାବାଲି ସାହିରେ ଶବ ସତ୍କାର ବେଳେ ମହୁମାଛି ଆକ୍ରମଣରେ 2 ଜଣ ଗୁରୁତର ହୋଇଥିବା ବେଳେ ପ୍ରାୟ 30 ଜଣ ସାମାନ୍ୟ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତମାନେ ହେଲେ ପତ୍ରାବାଲି ସାହିର କୁଞ୍ଜ ମୁଣ୍ଡା ଏବଂ ମନୋହର ମୁଣ୍ଡା। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତ୍ରିରେ ପତ୍ରାବାଲି ସାହିର ଜୟ ମୁଣ୍ଡା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଶୁକ୍ରବାର ଦିନ ପୂର୍ବାହ୍ନରେ ସାହି ଭାଇ ଏବଂ ସମ୍ପର୍କୀୟମାନେ ଶବକୁ ନେଇ ସତ୍କାର ପାଇଁ ଶ୍ମଶାନକୁ ଯାଇଥିଲେ। ଶବ ସତ୍କାର ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଶ୍ମଶାନ ନିକଟରେ ଥିବା ଅର୍ଜୁନ ଗଛରେ ଥିବା ମହୁ ଫେଣାରୁ ମହୁମାଛିମାନେ ସେଠାରେ ଥିବା ଲୋକମାନଙ୍କୁ ଆକ୍ରମଣ କରିଥିଲେ। କିଛି ଲୋକ ଦୌଡ଼ି ପଳାଇ ଯାଇଥିବା ବେଳେ ମଧ୍ୟ ବୟସ୍କ ଏବଂ ବୃଦ୍ଧମାନେ ମହୁମାଛିଙ୍କ ଆକ୍ରମଣର ଶିକାର ହୋଇଥିଲେ। ପ୍ରାୟ 30 ଜଣ ମହୁମାଛି ଆକ୍ରମଣର ଶିକାର ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତର 2 ଜଣଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନେ ବର୍ତ୍ତମାନ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।